ରୁଷ ସେନା ବିରୋଧରେ ଲଢ଼େଇ କରିବାକୁ ୟୁକ୍ରେନ୍ ସେନାରେ ଯୋଗ ଦେଇଛନ୍ତି ବିଶ୍ୱର ଶ୍ରେଷ୍ଠ ସ୍ନାଇପର। ସ୍ନାଇପର ୱାଲି ଭାବେ ଜଣାଯାଉଥିବା ଏହି ବ୍ୟକ୍ତି ଯୁଦ୍ଧଭୂମି ୟୁକ୍ରେନ୍ରେ ପହଞ୍ଚିଛନ୍ତି। ସ୍ନାଇପର ୱାଲି ରୟାଲ କାନାଡିଆନ୍ ଆର୍ମିର 22 ନମ୍ବର ରେଜିମେଣ୍ଟର ଜଣେ ସୈନିକ। ସେ 2 ଦିନରେ 6ରୁ ଅଧିକ ରୁଷ ସେନାକୁ ନିପାତ କରିଥିବା ଜଣାପଡ଼ିଛି। ସ୍ନାଇପର ୱାଲିଙ୍କ ନାମରେ ଗୋଟିଏ ଦିନରେ 40 ଜଣଙ୍କୁ ମାରିବାର ବିଶ୍ୱ ରେକର୍ଡ ରହିଛି। ତେବେ ସ୍ନାଇପର ୟୁକ୍ରେନ୍ ସେନାରେ ଯୋଗଦେବା ପରେ ୟୁକ୍ରେନ୍ବାସୀଙ୍କୁ ଆହୁରି ସାହସ ଯୋଗାଇବ ବୋଲି କୁହାଯାଉଛି। ରୁଷ ସେନା ବିରୋଧରେ ଲଢ଼େଇ କରିବାକୁ ୟୁକ୍ରେନ୍ ସେନାରେ ଯୋଗ ଦେଇଛନ୍ତି ବିଶ୍ୱର ଶ୍ରେଷ୍ଠ ସ୍ନାଇପର। ସ୍ନାଇପର ୱାଲି ଭାବେ ଜଣାଯାଉଥିବା ଏହି ବ୍ୟକ୍ତି ଯୁଦ୍ଧଭୂମି ୟୁକ୍ରେନ୍ରେ ପହଞ୍ଚିଛନ୍ତି। ସ୍ନାଇପର ୱାଲି ରୟାଲ କାନାଡିଆନ୍ ଆର୍ମିର 22 ନମ୍ବର ରେଜିମେଣ୍ଟର ଜଣେ ସୈନିକ। ସେ 2 ଦିନରେ 6ରୁ ଅଧିକ ରୁଷ ସେନାକୁ ନିପାତ କରିଥିବା ଜଣାପଡ଼ିଛି। ସ୍ନାଇପର ୱାଲିଙ୍କ ନାମରେ ଗୋଟିଏ ଦିନରେ 40 ଜଣଙ୍କୁ ମାରିବାର ବିଶ୍ୱ ରେକର୍ଡ ରହିଛି। ତେବେ ସ୍ନାଇପର ୟୁକ୍ରେନ୍ ସେନାରେ ଯୋଗଦେବା ପରେ ୟୁକ୍ରେନ୍ବାସୀଙ୍କୁ ଆହୁରି ସାହସ ଯୋଗାଇବ ବୋଲି କୁହାଯାଉଛି।